ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଅନେକ ଥର ମୁଁ ଫିଲ୍ କରିଛି ଯେ ଯଦି ମୋ ଲାଇଫ୍ରେ କିଛି ଅସୁବିଧାଟା ଅଛି, ସେହି ଅସୁବିଧା ରିଲେଟେଡ଼୍ ମେସେଜ୍ ହିଁ ବାବା ମୋତେ ଦେଇଥାନ୍ତି। ନୋ ଡାଉଟ୍, ତାହା ବୁଝିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଥାଏ, କାରଣ ମୁଁ ଏତେ ଟ୍ୟାଲେଣ୍ଟେଡ଼୍ ନୁହେଁ, ମୁଁ ହେଉଛି ସାଧାରଣ ମଣିଷ, ମୋତେ ଟିକେ ଟାଇମ୍ ଲାଗିଥାଏ। କିନ୍ତୁ ଲେଟ୍ ହେଲେ ମଧ୍ୟ ମୁଁ ଧୀରେ ଧୀରେ ମୁଁ ତାହା ଟୁ ସମ୍ ଏକ୍ସଟେଣ୍ଟ ମୁଁ ତାହା ଜାଣିପାରୁଛି। ଏବେ ମଧ୍ୟ ଲାଇଫ୍ରେ ବହୁତ ଡାଉନ୍ ପିରିୟଡ଼୍ସ ଚାଲୁଛି। It's okay, ମାନେ ବାବାଙ୍କର ବ୍ଲେସିଂସ୍ ମୋ ସହିତ ଅଛି, ସବୁ ଠିକ୍ ହେଇଯିବ। ଫ୍ୟାମିଲି ଲାଇଫ୍ରେ ଯାହା ବି ଅସୁବିଧାଟା ଥାଉ, କିନ୍ତୁ କ୍ୟାରିୟର ରିଲେଟେଡ଼୍ ଯଦି ଅସୁବିଧାଟା ଆସେ, ତାହେଲେ ମୋତେ ବହୁତ ଖରାପ ଲାଗେ। କାହିଁକି କେଜାଣି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଷ୍ଟାର୍ଟିଂରୁ ବି କ୍ୟାରିୟର ଓରିଏଣ୍ଟେଡ଼୍ ପର୍ସନ୍। ଆଉ ମୋର ସବୁବେଳେ ଇଚ୍ଛା ଯେ ମୋର ଗୋଟେ ଫିନାନ୍ସିଆଲ୍ ଇଣ୍ଡିପେଣ୍ଡେନ୍ସ ଲାଇଫ୍ରେ ରହୁ। ତାହା ମୋର ମାନେ ପର୍ସନାଲି ମୁଁ ଭାବେ ଯେ ତାହା ବହୁତ ଦରକାର। ଆଜିକାଲି ମାନେ ଝିଅ ହଉ କିମ୍ବା ପୁଅ ହଉ, କ୍ୟାରିୟର ୱାଇଜ୍ ୱେଲ୍ ସେଟଲ୍ଡ ହେବା ବହୁତ ମାନେ ବହୁତ ଆବଶ୍ୟକ। ଆଉ ଭଗବାନଙ୍କ ଦୟାରୁ ମୋତେ ମଧ୍ୟ ଜବ୍ ମିଳିଛି। ଆଉ ସବୁଦିନ ଏକାପରି ରହିନଥାଏ, କେବେ ଡାଉନ୍ସ ମଧ୍ୟ ଆସିଥାଏ ମଝିରେ ମଝିରେ। ତାହାକୁ ଫେସ୍ କରିବାକୁ ପଡ଼ିବ। କିପରି? ବାବାଙ୍କ ଉପରେ ବିଶ୍ୱାସ ରଖିକି, ଯାହାକି ବର୍ତ୍ତମାନ ମୁଁ କରୁଛି। କିନ୍ତୁ ଦେଖନ୍ତୁ ବାବାଙ୍କର ଚମତ୍କାର। ମୁଁ ଆକ୍ଚୁଆଲି ମିରାକଲ୍ଟା କ'ଣ କହିବି, କିନ୍ତୁ ମୋ ଲାଇଫ୍ରେ ଏହି ମିରାକଲ୍ଟି କ'ଣ ଏଫେକ୍ଟ ଦେଉଛି ତାହା ମୁଁ ପ୍ରଥମେ କହିଦେଉଛି। ମୁଁ ଏହି ମିରାକଲ୍ଟି ଶୁଣୁଥିଲି, ସେହି ଟାଇମ୍ରେ ମୋତେ ସଡ଼ନ୍ ଲାଗିଲା ଯେ ହଁ, ଏହି ମିରାକଲ୍ଟି ବୋଧେ ବାବା ମୋତେ ହିଁ କହୁଛନ୍ତି, କାରଣ ଆଜିର ମିରାକଲ୍ଟି ମଧ୍ୟ କ୍ୟାରିୟର ରିଲେଟେଡ଼୍ ହିଁ। କେମିତି ଜଣେ ସାର୍ଙ୍କ ଲାଇଫ୍ରେ ଅସୁବିଧାଟା ଆସିଲା ଆଉ ବାବା କିପରି ଲାଷ୍ଟ ମୋମେଣ୍ଟରେ ହେଲ୍ପ କଲେ। ଆଉ ଯେତେବେଳେ ମୁଁ ଏହି ମିରାକଲ୍ଟି ଶୁଣିଲି, ମୋତେ ଲାଗିଲା ଯେ ପୁଣି ଥରେ ଗୋଟିଏ ହୋପ୍ ମୋ ମନରେ ଆସିଲା, ନାଇଁ ମାନେ ଆସିଲା ଯେ ନାଇଁ ନାଇଁ, ବାବା ଅଛନ୍ତି, ବାବା ହେଲ୍ପ କରିବେ। ଠିକ୍ ଅଛି, ସମୟ ଠିକ୍ ନାହିଁ, it's okay, କିନ୍ତୁ ବାବା ନିଶ୍ଚୟ ହେଲ୍ପ କରିବେ। ମୋର ତ ପୁରାପୁରି ବିଶ୍ୱାସ ଅଛି ଯେ ବାବା ମୋ ଲାଇଫ୍ରେ ଅଛନ୍ତି ଆଉ ବାବାଙ୍କ ବ୍ଲେସିଂସ୍ ମୋ ସହିତ ଅଛି, ନିଶ୍ଚୟ ବାବା ମୋର ସାହାଯ୍ୟ କରିବେ। ତାହେଲେ ଚାଲନ୍ତୁ, ପ୍ରଥମେ ବାବାଙ୍କ ନାମରେ ମୁଁ ଆଜିର ପ୍ରକୃତ ମିରାକଲ୍ଟି କ'ଣ ମୁଁ କହିଦେଉଛି। ଦର୍ଶକ ବନ୍ଧୁ, ଜଣେ ସାର୍ ଅଛନ୍ତି ଆଉ ସେ କ'ଣ ମାନେ ନୋ ଡାଉଟ୍ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, କିନ୍ତୁ ସେ କ୍ୟାରିୟର ୱାଇଜ୍ ବହୁତ ଷ୍ଟ୍ରଗଲ୍ କରୁଥିଲେ। ବହୁତ ଏନଭାୟରମେଣ୍ଟ ଷ୍ଟ୍ରେସଫୁଲ୍ ଥିଲା ତାଙ୍କ ପାଇଁ, ବହୁତ ମାନେ ବହୁତ ସେ ଷ୍ଟ୍ରଗଲ୍ କରୁଥିଲେ। ଏହି ସମୟରେ କ'ଣ ହେଇଛି, କୌଣସି ବି ଅଫିସର ଇଣ୍ଟରନାଲ୍ ରେକର୍ଡ଼ ମେଣ୍ଟେନ୍ କରିବା ପାଇଁ ସବୁ ଏମ୍ପ୍ଲୟିଜଙ୍କ ପର୍ସନାଲ୍ ଡିଟେଲ୍ସ ସବୁ ଫିଲ୍ କରିବା ପାଇଁ ତାଙ୍କ ସୁପିରିୟର୍ସ କହିଥିଲେ। ତାହେଲେ ସମସ୍ତେ ଫିଲ୍ କଲେ, କିନ୍ତୁ ସାର୍ ଯେତେବେଳେ ତାହା ଫିଲ୍ କରିବା ପାଇଁ ତାଙ୍କ ସିଷ୍ଟମ୍ରେ ଲଗ୍ଇନ୍ କରି ଦେଖୁଛନ୍ତି, ସାର୍ ପୁରା ସକ୍ ହେଇଗଲେ, କାରଣ ସାର୍ଙ୍କ ଡିଟେଲ୍ସ ହିଁ ସେଇଠି ଦେଖାଯାଉନି। ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟରେ ସାର୍ଙ୍କ ଡିଟେଲ୍ସ ହିଁ ଦେଖାଯାଉନି। ତାହେଲେ ସାର୍ କ'ଣ କରିବେ? ସେ ଫିଲ୍ କିପରି କରିବେ? ଆଉ ତାହା ଫିଲ୍ କରିବା ହେଉଛି ବହୁତ ମାନେ ବହୁତ କମ୍ପଲସରି, ତେବେ ହିଁ ତାଙ୍କର ଜବ୍ ରହିବ। ଏହିପରି ତାଙ୍କୁ ସୁପିରିୟର୍ସଙ୍କ ଅର୍ଡ଼ର ଆସିଲା। ତାହେଲେ ସାର୍ କ'ଣ କରିବେ? ସେ ପୁରା ବ୍ୟସ୍ତ ହୋଇଗଲେ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବ୍ୟସ୍ତ ହୋଇଗଲେ। ସେ ବହୁତ ତାଙ୍କ ସୁପିରିୟର୍ସଙ୍କ ପାଖକୁ ଗଲେ, ମେଲ୍ କଲେ, କଥା ହେଲେ, ପର୍ସନାଲି ମିଶିଲେ, କିଛି ବି ଲାଭ ହେଉନି। ଯେଉଁ ଡେଡ଼ଲାଇନ୍ ଥିଲା ତାହା ମଧ୍ୟ ସରିଗଲା। ତାହେଲେ କ'ଣ ହେବ? ସାର୍ ପୁରାପୁରି ମାନେ ଟେନସନ୍ରେ ଆସିଗଲେ। ସେ ଭାବିଲେ ଯେ ମୋର ବୋଧେ ଆଉ ଜବ୍ ରହିବନି। ହଁ ଦର୍ଶକ ବନ୍ଧୁ, ଆଜିକାଲିର ଯୁଗରେ ଏମିତି ହେଇଗଲା ଯେ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ସମସ୍ତେ ଭାବିବେ ଯେ ହଁ, ସେଫ୍ ଆଣ୍ଡ ସିକ୍ୟୁର୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆଗ ପରି ନାହିଁ। ସେଇଠି ବି ବହୁତ ଷ୍ଟ୍ରେସ୍ ରହୁଛି, ବହୁତ ଆନ୍ସର୍ସ ଦେବା ପାଇଁ ପଡ଼ୁଛି। ଆଗ ପରି ଜବ୍ ଏବେ ନାହିଁ। ତାହେଲେ ସାର୍ ପୁରାପୁରି ବ୍ୟସ୍ତ ହେଇଗଲେ, ମୁଁ କ'ଣ କରିବି? ଆଉ ଦେଖୁ ଦେଖୁ ଡେଡ଼ଲାଇନ୍ ମଧ୍ୟ ସରିଗଲା। ଆଉ ଡେଡ଼ଲାଇନ୍ ସରିଗଲା ମାନେ କ'ଣ, ସମସ୍ତେ ଭାବିବେ ଯେ ଆଉ କିଛି ଉପାୟ ହିଁ ନାହିଁ। ଏହି ସମୟରେ ସାର୍ ପୁରାପୁରି ଡିସଆପଏଣ୍ଟ ହୋଇକି ଅଛନ୍ତି। ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ପଚାରିଲେ, ସାର୍ଙ୍କ ମା ଯିଏ ଅଛନ୍ତି ସେ ପଚାରିଲେ ଯେ ସେ ଫର୍ମାଲିଟି ଯାହା ଥିଲା ତାହା ହେଲା? ଆଉ ସାର୍ କହିଲେ, ବହୁତ ନିରାଶ ହେଇକି କହିଲେ ଯେ ନା, ଡେଡ଼ଲାଇନ୍ ସରିଗଲା ଆଉ ମୋ କାମ ହେଲାନି, କିଛି ବି ହେଇପାରିବ। ତାହା ଶୁଣିକି ସାର୍ଙ୍କ ଯିଏ ମଦର ଥିଲେ ସେ ବି ବହୁତ ମାନେ ବହୁତ ଖରାପ ଭାବିଲେ, ତାଙ୍କୁ ବି ଭଲ ଲାଗିଲାନି।
ଡେଡ଼ଲାଇନ୍ କମ୍ପ୍ଲିଟ୍ ହେବାର ପୂର୍ବରୁ ହିଁ ସାର୍ଙ୍କ ମଦର ଯିଏ ଅଛନ୍ତି, ସେ ଜାଣିଥିଲେ ଏହିପରି ଅସୁବିଧାଟା ଅଛି ବୋଲି। ଆଉ ଯେହେତୁ ସେ ବାବାଙ୍କର ଭକ୍ତ ଥିଲେ, ସେଥିପାଇଁ ସେ ବାବାଙ୍କୁ ହିଁ ଡାକିଥିଲେ ଆଉ ବାବାଙ୍କ ଉପରେ ହିଁ ଭାର ରଖିଥିଲେ। କିନ୍ତୁ ସମୟ ଗଡ଼ି ଚାଲିଲା, କୌଣସି ବି ମାନେ ପଜିଟିଭ୍ ରେଜଲ୍ଟ ମିଳିଲାନି ଆଉ ଡେଡ଼ଲାଇନ୍ ଯାହା ଥିଲା ତାହା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଆଉ ସେଥିପାଇଁ ମ୍ୟାମ୍ ମଧ୍ୟ ବହୁତ ନିରାଶ ହେଇଗଲେ, କାରଣ ସେ ଏତେ ହୋପ୍ ରଖିଲେ ବାବାଙ୍କ ଉପରେ, କିନ୍ତୁ ତାଙ୍କ ଅସୁବିଧାଟା କ୍ଲିଅର୍ ହେଲାନି। ଏମିତି ହେବାର କିଛି ଦିନ ପରେ ସାର୍ ଥରେ ଅଫିସକୁ ଗଲେ। ଗଲା ପରେ ସେଇଠିରୁ ସେ ଜାଣିଲେ ଯେ ସାର୍ଙ୍କର ଯେଉଁ ଡିଟେଲ୍ସ ଅଛି, ଯାହା ବି ଫର୍ମାଲିଟି ଥିଲା, ତାହା ଡେଡ଼ଲାଇନ୍ ପୂର୍ବରୁ ହିଁ ଫିଲ୍ ହେଇଯାଇଛି। ଦର୍ଶକ ବନ୍ଧୁ, କିଏ କଲେ, କେବେ କଲେ, କେମିତି କଲେ, କାହା ଦ୍ୱାରା ହେଲା, କ'ଣ କିଛି ବି ଜାଣିନାହାନ୍ତି। ସାର୍ ପୁରା ସକ୍ ହେଇଗଲେ ଯେ କେମିତି ହେଲା। ଦର୍ଶକ ବନ୍ଧୁ, କହିବା କ'ଣ ଆବଶ୍ୟକ କେମିତି ହେଲା? ବାବା ହିଁ କଲେ, ରାଇଟ୍? ଲାଷ୍ଟ ମୋମେଣ୍ଟରେ ବାବା ତାଙ୍କର ସାହାଯ୍ୟ କଲେ। ଲାଷ୍ଟ ମୋମେଣ୍ଟରେ ବାବା ହିଁ ତାଙ୍କର ଯାହା ବି ଫର୍ମାଲିଟି ଥିଲା ତାହା କମ୍ପ୍ଲିଟ୍ କରିଦେଇଥିଲେ। ଦେଖନ୍ତୁ ବାବାଙ୍କର ଚମତ୍କାର। ଆଉ ଯେତେବେଳେ ମ୍ୟାମ୍ ଏ କଥା ଜାଣିଲେ, ସେ ପୁରାପୁରି ଖୁସି ହେଇଗଲେ ଆଉ ବାବାଙ୍କୁ ସରି ମଧ୍ୟ କହିଲେ, କାରଣ ବାବାଙ୍କ ମିରାକଲ୍ସକୁ ସେ ଟିକେ ଡାଉଟ୍ କରିଥିଲେ। ସେଥିପାଇଁ ସେ ସରି ମଧ୍ୟ କହିଲେ ଆଉ ବାବାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଲେ। ଦର୍ଶକ ବନ୍ଧୁ, ସେମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ? ବାବାଙ୍କୁ ଯଦି ଆମେ ବିଶ୍ୱାସ କରିବା, ବାବା ନିଶ୍ଚୟ ଆମର ସାହାଯ୍ୟ କରିବେ। ଆଉ ଦର୍ଶକ ବନ୍ଧୁ, ହୋପଫୁଲି ବାବା ମୋର ମଧ୍ୟ ସାହାଯ୍ୟ କରିବେ, ଏମିତି ହିଁ ଭାବୁଛି। ଆଉ ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।